କାମ କରିକି 50 100 ଏମିତି ହାଜିରା ପକେଇକି ତାଙ୍କର ଉଠେଇକି ମାନେ ସମସ୍ତେ ବାଣ୍ଟି ବୁଣ୍ଟି ଖାଇବାରେ ଲାଗିଛନ୍ତି। ଆମେ ଏଥର ବହୁତ ଥର ମୁଁ ପ୍ରତିବାଦ କରିଛି। ମୁଁ କହିଲି, ଆଉ ତୁ କାମ କରୁଛୁ କ'ଣ, ଛୋଟ ଛୁଆଙ୍କୁ ଆଣି କ'ଣ କାମ କରୁଛୁ, ବଡ଼ ପିଲା କେହି ଆସୁନାହାନ୍ତି।
ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ଓ ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତିକୁ ରୋକାଯାଇ ଏକ ଦୁର୍ନୀତି ମୁକ୍ତ ସମାଜ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏଥିପାଇଁ ରାଜକୋଷରେ ଥିବା କୋଟି କୋଟି ଜନତାଙ୍କ ଝାଳବୁହା ଟଙ୍କାକୁ ଖର୍ଚ୍ଚ କରୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, କିଛି ଲାଞ୍ଚଖୋର ସରକାରୀ କର୍ମଚାରୀ ଏବଂ ଅସାଧୁ ଲୋକପ୍ରତିନିଧିମାନେ ଏହି ଟଙ୍କାକୁ ଚଳୁ କରିବାରେ ବେଶ୍ ପାରଙ୍ଗମ। ଏମାନଙ୍କର କାହାରିକୁ ହେଲେ ଡର ନାହିଁ। ଖବର ଅନୁସାରେ ଏମିତି ଏକ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବାରିମୂଳ ପଞ୍ଚାୟତର ଦୋହରା ଗ୍ରାମବାସୀମାନେ। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଥିବା ଲୋକମାନଙ୍କୁ କାମରେ ଗାଁ ସାଥୀ ନିରଞ୍ଜନ ମଲ୍ଲିକ ବଡ଼ ବ୍ୟବସାୟୀ ଏବଂ ଗାଡ଼ି ମାଲିକମାନଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରି ଉଠାଉଛି। ମାସେ କାମ କଲେ 10 ଦିନର ଟଙ୍କା ମିଳୁଛି। 18 ବର୍ଷରୁ କମ୍ ନାବାଳକମାନଙ୍କୁ କାମରେ ଲଗାଇ ଅନ୍ୟ ଆକାଉଣ୍ଟରେ ଟଙ୍କା ଉଠୁଛି। ରାତିରେ ଜେସିବି ସାହାଯ୍ୟରେ କାମ କରାଯାଇ ଅନ୍ୟର ବାରିରେ ମାଟି ପକାଯାଉଛି। ଦୋହରା ସମେତ ରାୟପୁର ଓ ପଞ୍ଚାୟତର ଅନ୍ୟ ଗ୍ରାମଗୁଡ଼ିକରେ ସୀମାପାର ଦୁର୍ନୀତି ଚାଲିଛି। ଏଥିପାଇଁ କେହି ମୁହଁ ଖୋଲିଲେ ତାଙ୍କୁ ଧମକ ମିଳୁଛି, ଜୀବନରୁ ମାରିଦେବାର ଧମକ। ଅଭିଯୋଗ ଉପରେ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଅନ୍ୟପଟେ ଆରଟିଆଇ ଆଧାରରେ ସମସ୍ତ ତଥ୍ୟକୁ ସଂଗ୍ରହ କରାଯାଇ କଲେକ୍ଟର, ଡିଆରଡିଏ, ପିଡି, ବିଡିଓ, ପିଓ ଆଦି ଅଧିକାରୀମାନଙ୍କୁ ଜଣାଇଲା ପରେ ମଧ୍ୟ ଏତେ ବଡ଼ ଦୁର୍ନୀତି ଘଟଣାକୁ ନେଇ ସମସ୍ତଙ୍କ ନୀରବତା ସର୍ବସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ରାଜ୍ୟ ସରକାର ଏ କ୍ଷେତ୍ରରେ କିଭଳି ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
ଆମ ଗାଁରେ, ଆମ ଖଣସାହିରେ ସେଠି ବି କାମ କରୁଛି, ପଇସା ମିଳିନି। ଏ ହେଉଛି ଅଭିଯୋଗ, ଆଉ କ'ଣ କରିବା?
କେତେ ଦିନ ତଳୁ କାମ କଲଣି?
ମୁଁ କଲିଣି ବୋଧେ କାର୍ତ୍ତିକ ମାସରେ କାମ ହେଉଥିଲା, ପାଣି ବୁହା ହେଇ କାମ ହେଇଛି।
କେତେ ଦିନ କାମ କରୁଛନ୍ତି?
କାମ ମୁଁ 3ଟା 4ଟା ବିଲ୍ କରିଛି, 4ଟା ବିଲ୍ କରିଛି, 2ଟା ପାଇଛି, ଆଉ 2ଟା ଏପର୍ଯ୍ୟନ୍ତ ମିଳିନି। ଆଗରୁ 10ଟାର ଅଛି, 2ଟା ସପ୍ତାହ।
2ଟା ସପ୍ତାହ, ଆଗର 10 ଦିନ।
ଆଗର 10 ଦିନ ହେଲା, ମୁଁ ପଇସା ପାଉନି।
ଏ ବିଷୟରେ କାହାକୁ କହି କାହାକୁ ଜଣେଇଥିଲେ?
କହିଛି। ଏକୁ ଯେଉଁ ସାଥୀ ଜଣେଇଛି, ସରପଞ୍ଚକୁ ଜଣେଇଛି।
କ'ଣ କହିଲେ?
ସରପଞ୍ଚ କହିଲେ ହଁ ମିଳିବ। ଆଉ ମିଳିବନି, ଆମେ ତ ମିଳୁଛି, ଆଉ ଆମେ କ'ଣ କରିବୁ?
ତାପରେ ଯାଇକି ପଚାରିଥିଲେ?
ସାଥୀ ଆମର ଥିଲା ରଞ୍ଜନ, ରାଇପୁର କାମରେ। ଆଉ ତାପରେ ଏଇ ବର୍ତ୍ତମାନ ଯେଉଁ କାମ ହେଇଥିଲା ଆମର କ୍ଷୀର ବାବୁ।
ମୋତେ ସେତେବେଳେ ଗ୍ରାମବାସୀ କହିଲେ ଯେ ଏଠି ଜବ୍ କାର୍ଡ଼ କାମ ହେଉଛି, ଆଉ 5 ଜଣ କାମ କଲୁ 15 ଟଙ୍କା ହାଜିରା ପଡ଼ୁଛି। ମୁଁ କହିଲି କାହିଁକି ଯିବା ଦେଖା, ଆମ କାମ ଉପରେ ଦେଖିବା। କାମ ବି ଦେଖିଲି 10 12। ତାପରେ ଏମାନେ କହୁଛନ୍ତି ଯେ 50 ହାଜିରା ପଡ଼ୁଛି, 60 ହାଜିରା ପଡ଼ୁଛି। ସେଠୁ ସେମାନେ ଆମେ ସେଠୁ ଯାଇକି ପଞ୍ଚାୟତକୁ ଗଲୁ, ପଞ୍ଚାୟତ ସରପଞ୍ଚ ମହୋଦୟଙ୍କୁ ପଚାରିଲୁ, ଆଉ ଗ୍ରାମବାସୀ ମୋ ସାଙ୍ଗରେ କିଛି ଗଲେ। ପଚରା ପଚରି କଲା ଭିତରେ ବିଡ଼ିଓ କତିକି ଗଲୁ, ବିଡ଼ିଓ ମହୋଦୟଙ୍କୁ ତାଙ୍କୁ ବି ପଚାରିଲୁ। ତା ପାଖରେ କାମ କଲେ ହେଇ ଆଜି ହେବ କାଲି ହେବ, ଏମିତି ହେଇ ଆଜିକାଲି ପଛେ ଆମେ 10 ଦିନ 2 ମାସ ହେଲାଣି ଗୋଡ଼ଉଛୁ ତାଙ୍କ ପଛରେ, କିଛି କାମ ହେଇପାରୁନି ଆମର। ହାଜିରା ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଆମର 20 ଟଙ୍କା ହାଜିରା ଆମେ ପାଉଛୁ, କାମ କରୁଛୁ, ପଇସା କିନ୍ତୁ ଆସୁନି, ପଇସା ଯାଉଛି କୁଆଡ଼େ? ଗାଁ ସାଥିକି ପଚାରିଲି, ବାପା ଏମିତି କାହିଁ କରୁଛ? ନା ତାଙ୍କର ବିଲ୍ ହେଇନି, ପଇସା ଆସିବ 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 ବୋଲି ତାଙ୍କର 4 ମାସ ହେଲାଣି ବିଲ୍ ବି ହେଉନି। ସେ
8ଟା କାମର ମୋର ହାଜିରା ଦେଇନାହାନ୍ତି କହିବାରୁ ସେ କହୁଛନ୍ତି ଯେ ଜେଇ କାଟିଦେଲା। ଜେଇ କ'ଣ ମୋର ଏକୁଟିଆ କାଟିଦେଲା 18ଟା ହାଜିରା?
କିଏ କହିଲା ଏ କଥାଟା?
ଗାଁ ସାଥି କହୁଛି।
ଗାଁ ସାଥି କିଏ?
ନିରଞ୍ଜନ ମଳିକ।
ଆପଣ କେତେ ଦିନ କାମ କରିଥିଲେ?
18 ଦିନ।
18 ଦିନ କାମ କରିଥିଲେ, 18 ଦିନ ହାଜିରା ଯାଇ କାଟି ଦେଇଛନ୍ତି?
ହଁ, ଜେଇ କାଟି ଦେଇଛନ୍ତି ବୋଲି କହୁଛନ୍ତି।
ଏ ସରପଞ୍ଚକୁ କହି ଜଣେଇଥିଲେ?
ସରପଞ୍ଚକୁ ଜଣେଇଛି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲା ହଁ ମୁଁ ବୁଝିକି ତୁମକୁ ଜଣେଇବି। ସେ ତାଙ୍କର ଏପର୍ଯ୍ୟନ୍ତ କିଛି ବୁଝିଲେନି।
ଘଟଣା?
ଇଏ ହେଇଗଲାଣି ସେଇ ବର୍ଷ 2 ବର୍ଷର ଘଟଣା ସବୁ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।